ଆପଣଙ୍କୁ ଶାନ୍ତିରେ ନିଦ ହେଉଛି ରାତିରେ?
ନା, ହଉନି।
ଭୟ ଲାଗୁଛି?
ଆଜ୍ଞା।
କ'ଣ ଭୟ ଭିତରେ ଅଛନ୍ତି ବର୍ତ୍ତମାନ ଆପଣ?
ତ ଭାଇ।
ମୋର ଗୋଟେ ଛୋଟ ଭାଇ ଅଛି, ସିଏ he is very scared, and my father is not here right now. He is in a meeting, so like he is very scared. My brother gets scared very easily, so ତାକୁ ନିଦ ହଉନି, ତାକୁ ସେ ଶୋଇପାରୁନି। କାଲି ପୁରା ରାତି ସେ ଶୋଇନି। So that's it. It's like
ଏତେ ସିକ୍ୟୁରିଟି ଥାଇକି PCR ଭ୍ୟାନ୍ସ ଯାଉଛି କରୁଛି, କେତେ ସାହସ ଅଛି ଚୋରମାନଙ୍କର ଯେ ସେମାନେ ପୁଣି ଆଟେମ୍ପ୍ଟ କରିଲେ କି ଆଉ ଥରେ ଆଉ ଗୋଟେ ରାଉଣ୍ଡ ଟ୍ରାଏ କରିଛନ୍ତି କରିବାକୁ। ଆଣ୍ଡ 25ରୁ 24, ଆମ N224ର ଭିତରକୁ ସେ ଡେଇଁଛନ୍ତି। And thanks to the securities here, ସେମାନେ ଏତେ ଆଲର୍ଟ ଥିଲେ କି ସେ କିଛି ନେଇପାରିନି। ବଟ୍ ଡରଟା ତ ଯାହା ହେଲେ ବି ଅଛି। ରାତିରେ ଶୋଇଲା ବେଳକୁ ବି ଡର ଲାଗୁଛି କି ମାନେ ଖଟଟେ ହେଲେ ବି ଡର ଲାଗୁଛି କି କ'ଣ ହେଲା କି।
ଗତ 26 ତାରିଖରେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରୁ ଲୁଟ୍ ହେଲା। ତା ପରବର୍ତ୍ତୀ ସମୟରେ ପୁଲିସର କଡ଼ା ପଇଁତରା ରହିଛି। ରାତି ତମାମ ବରିଷ୍ଠ ଅଧିକାରୀମାନେ ଯାଞ୍ଚ ଚଲାଇଛନ୍ତି। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଆଉ ଏକ ଘଟଣା, ଯାହା ସ୍ଥାନୀୟ ଲୋକଙ୍କ ଛାତି ଥରଉଛି, ଯିଏକି N29ରୁ ଚୋରି ହେଇଥିଲା, ଯାହାକି N2/25ରୁ ଗତକାଲି ରାତିରେ ପୁଣି ଥରେ ଚୋରି ପାଇଁ ଉଦ୍ୟମ କରାଯାଉଥିଲା। ଏବଂ ଏ ହେଉଛି N2/24, ଯେଉଁଠିକି ଚୋରଟି ଏପଟକୁ ମଧ୍ୟ ଡେଇଁଥିଲା। ତେବେ ଚୋରଟି ହୁଏତ କିଛି ଚୋରି କରିନି ପଳେଇଛି, କିନ୍ତୁ ରାତି ତମାମ ଯେଉଁ ନୀଳ ନକ୍ସା ତିଆରି କରିଥିଲା, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, କାହା ଘରୁ କେତେ ଲୁଟିବ ସେ ନେଇକି ପୁରା ତୟାର ଥିଲା। କିନ୍ତୁ ଯେହେତୁ ପୁଲିସ ହାଇ ଆଲର୍ଟ ଥିଲା, ଲୋକମାନେ ଜାଣିଲେ, ସେଇ ସମୟରେ ସେ ଖସିକି ପଳେଇଛି। କିନ୍ତୁ ଯିଏ ଘର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଚାରୋଟି ଘର ଛାଡ଼ିକି ଚୋରି ହେଉଛି, ଯାହାକୁ ନେଇକି ପୁରା ନୟାପଲ୍ଲୀ, ପୁରା ଭୁବନେଶ୍ୱର ବାସିନ୍ଦାଙ୍କ ଛାତି ଥରୁଛି। ତାରି ଭିତରେ ଆପଣଙ୍କ ପାଚେରୀ କଡ଼ରେ ଚୋର ଲୁଚିଛି। ପୁରା ଘଟଣା ମ୍ୟାଡ଼ାମ୍ କ'ଣ ଥିଲା?
ପ୍ରଥମତଃ 26 ଦିନ ଯେଉଁଦିନ ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ଘରୁ ଚୋରି ହେଲା, ଆମେ ଯେଉଁ ଫୁଟେଜଟା ଦେଖିଲୁ, ସେଇଟା ଦେଖିକି ହିଁ ଡର ଲାଗିଥିଲା। ରାତିରେ ଶୋଇଲା ବେଳକୁ ଛୁଆମାନେ ବି ଡରି ଯାଉଥିଲେ। ଆଣ୍ଡ ସଡନଲି ଏତେ ସିକ୍ୟୁରିଟି ଥାଇକି PCR ଭ୍ୟାନ୍ସ ଯାଉଛି କରୁଛି, କେତେ ସାହସ ଅଛି ଚୋରମାନଙ୍କର ଯେ ସେମାନେ ପୁଣି ଆଟେମ୍ପ୍ଟ କରିଲେ କି ଆଉ ଥରେ ଆଉ ଗୋଟେ ରାଉଣ୍ଡ ଟ୍ରାଏ କରିଛନ୍ତି କରିବାକୁ। ଆଣ୍ଡ 25ରୁ 24, ଆମ N224ର ଭିତରକୁ ସେ ଡେଇଁଛନ୍ତି। And thanks to the securities here, ସେମାନେ ଏତେ ଆଲର୍ଟ ଥିଲେ କି ସେ କିଛି ନେଇପାରିନି। ବଟ୍ ଡରଟା ତ ଯାହା ହେଲେ ବି ଅଛି। ରାତିରେ ଶୋଇଲା ବେଳକୁ ବି ଡର ଲାଗୁଛି କି ମାନେ ଖଟଟେ ହେଲେ ବି ଡର ଲାଗୁଛି କି କ'ଣ ହେଲା କି କ'ଣ ନାହିଁ। ପିସଫୁଲି ଶୋଇ ହଉନି।
26 ତାରିଖ ପରଠୁ ନିଦ ହଉନି?
ନା।
ଡରଟା ମ୍ୟାଡ଼ାମ୍ କ'ଣ? ଯୋଉ ଫୁଟେଜ ଦେଖିଲା ପରେ ଡରଟା କ'ଣ ଆପଣଙ୍କ ଭିତରେ ଆସୁଛି?
ଲାଗୁଛି ଆସିକି ଛିଡ଼ା ହେଇଯାଇଛି କି ସେ ଲୋକ ଆମ ପାଖରେ କି ଘର ପାଖରେ ବୁଲୁଛି କି, ସେଇ ଡରଟା ଲାଗୁଛି କି ଆମେ ସେଫ୍ କି ନାହିଁ ଜଣା ପଡୁନି। ଏତେ ମାନେ ପୁଲିସର ଏତେ ସିକ୍ୟୁରିଟି ଥିଲା ପରେ ବି ଆମକୁ ସେଫ୍ ଲାଗୁନି, କାରଣ ଆଫ୍ଟର 26 ତ ଏଇଠି ବହୁତ ପୁଲିସ ଆସୁଛନ୍ତି, PCR is regularly taking rounds and all, but still ଏମିତି ହେଉଛି, ବହୁତ ଡର ଲାଗୁଛି ସେଟା।
ଗତକାଲି ରାତିରେ ବରିଷ୍ଠ ଅଧିକାରୀଙ୍କ ସହ ଶହ ଶହ ମାଳ ମାଳ ପୁଲିସ ଏଠି, ଆପଣଙ୍କ ସବୁ ଜାଗାରେ ମାଳ ମାଳ ସିସିଟିଭି ଖଞ୍ଜା ହେଇଛି, high security zone, police patrolling ଚାଲିଛି। ତା ଭିତରେ ବି ରାତି 11:30 ସମୟରେ ଆପଣଙ୍କ ଘର ଭିତରେ ସେ ଏଣ୍ଟ୍ରି କରୁଛି, ଘର ବାହାରେ ସବୁ ଝରକା ଖୋଲିକି ଦେଖୁଛି। ତାକୁ ଧରିବା ପାଇଁ କୁଆଡ଼େ 2-3 ଘଣ୍ଟାରୁ ଅଧିକ ସମୟ ଲାଗିଗଲା?
ହଁ, ଟିକେ ଟାଇମ୍ ଲାଗିଲା, କାରଣ ସେ ଦୌଡ଼ିକି ପଳେଇଲା। କାରଣ ଆମ ସିକ୍ୟୁରିଟି ଆଉ ତାଙ୍କ ସିକ୍ୟୁରିଟି, ଦି ଜଣଙ୍କ ପଟ ସିକ୍ୟୁରିଟି, ସେମାନେ ବହୁତ ଆଲର୍ଟ ଥିଲେ। ସେମାନେ ଯେହେତୁ ପାଟିତୁଣ୍ଡ କରିକି ଦୌଡ଼ା ଦୌଡ଼ି କରିଲେ, ସେ ଟିକେ ଡେଇଁକି ଆଉ ଦି ତିନିଟା ଘର ପଳେଇଲା ପରେ ସେ ଲୁଚିକି ଥିଲା, ସେଇଠି ପୋଲିସ ଯାଇକି ଧରିଲା।
ମ୍ୟାଡ଼ାମ, କ'ଣ ଚୋରଙ୍କୁ ଆଉ ଡର ନାହିଁ ନା କ'ଣ? କ'ଣ ଲାଗୁଛି? ଏତେ ସାରା ସିକ୍ୟୁରିଟି, ହାଇ ସିକ୍ୟୁରିଟି ଜୋନ୍, ପୁଣି ଥରେ ଗୋଟେ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ ଚୋରି ହେଉଛି, ତାପରେ ବି ଆଟେମ୍ପ୍ଟ ନେଉଛନ୍ତି, ମାନେ ଚୋରଙ୍କୁ ଆଉ ଡର ନାହିଁ ପୋଲିସକୁ ନା କ'ଣ?
ସେୟା ହେଇଥିବ, କାହିଁକି ନା it's very surprising that 2 ଦିନ ପରେ ଆଉ ଜଷ୍ଟ ନେବର ଘରେ ଆଉ ଥରେ ଆଟେମ୍ପ୍ଟ କଲେ ସେମାନେ। ବଟ୍ I M ଡର ଭୟ ଆଉ ନାହିଁ ଅର୍।
ଆପଣଙ୍କୁ ଶାନ୍ତିରେ ନିଦ ହେଉଛି ରାତିରେ?
ନା, ହଉନି।
ଭୟ ଲାଗୁଛି?
ଆଜ୍ଞା।
କ'ଣ ଭୟ ଭିତରେ ଅଛନ୍ତି ବର୍ତ୍ତମାନ ଆପଣ?
ତ ଭାଇ।
ମୋର ଗୋଟେ ଛୋଟ ଭାଇ ଅଛି, ସିଏ he is very scared, So, and my father is not here right now. He's in a meeting. So like he's very scared. My brother gets scared very easily. So ତାକୁ ନିଦ ହଉନି, ତାକୁ ସେ ଶୋଇପାରୁନି। କାଲି ପୁରା ରାତି ସେ ଶୋଇନି। So that's it. It's like
ତ ଯେତେବେଳେ ପୁଲିସର କଡ଼ା ପଇଁତରା ରହିଛି, ପୁରା ପୁଲିସ ଏବେ ପୁରା ଏ ଅଞ୍ଚଳ, ଭିଆଇପି ଅଞ୍ଚଳରେ ପାଟ୍ରୋଲିଂ କରୁଛି, ତାରି ଭିତରେ ସିସିଟିଭିରେ ଜଳ ଜଳ ହୋଇ ଦେଖାଦେଉଛି ଯେ ଚୋର ଜଣକ କେମିତି ବେଧଡ଼କ ଭାବରେ ଘର ଭିତରେ ପଶୁଛି ଏବଂ ପୁଣି ଥରେ ଲୁଟ୍ ପାଇଁ ଗୋଟେ ପ୍ଲଟ୍ ତିଆରି କରୁଛି। ଏଥିରେ ହୁଏତ ସେ ସକ୍ସେସ୍ ହେଇପାରି ନାହିଁ, କିନ୍ତୁ ଏଇ ସବୁ ଜିନିଷ ଦେଖିଲେ ଗୋଟେ ଜିନିଷ କୁହାଯାଇପାରିବ, ହୁଏତ ପୁଲିସକୁ ଆଉ ଚୋରଙ୍କର ଡର ନାହିଁ। ଆଉ ଅନ୍ୟପଟେ ଯେଉଁ ଲୋକମାନେ ରହିଛନ୍ତି ଏ ଅଞ୍ଚଳରେ, ସେମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। କଡ଼ ଲେଉଟେଇଲେ ତାଙ୍କୁ ଡର ଲାଗିବା ଆରମ୍ଭ କଲାଣି। କେବେ ଏ ଡର କମିବ ଆଉ କେବେ ଏ ଅଭିଯୁକ୍ତମାନଙ୍କୁ ପୁଲିସ ହାତକଡ଼ି ପିନ୍ଧେଇବ? କେବଳ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।